ଟିକେ ପୂର୍ବରୁ ଗୋଟେ ଶୁଖୁଆପଡା ଗ୍ରାମରୁ କଲ୍ ଆସିଲା, ତାଙ୍କ ରୋଷେଇ ଘରେ ଗୋଟେ ସାପ ପଶିଯାଇଛି। ଆଗକୁ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ସାପ ଏଇ ଘରେ।
ଏଇ ଘର ବା ଏଇଠି ବେ। ଫୋନ କର।
ହ୍ୟାଲୋ, ହଁ ଭାଇ, ତମ ଘର ପାଖରେ ନାଇଁ ତ? ହଁ, ପଚାରି ଦେଇଥାଅ ତମକୁ। ଆଚ୍ଛା।
କୋଉ ଘରେ କହିଛୁ?
ରୋଷେଇ ଘରେ ଗ୍ୟାସ୍ ଟାଙ୍କି ତା ତଳେ ଅଛି।
ହଁ। ବ୍ୟାଗଟା ବାହାର କରି ଥୋଇଦେ। ରଖନ୍ତୁ ନା।
ଆଉ ସେ ଡାଲାଟାକୁ କାଢିଦିଅ। ସେ ଉପରେ ଯୋଉ ଟାଙ୍କି ଉପରେ ଯୋଉ ଡାଲାଟାକୁ କାଢିଦିଅ।
କୋଉଠି ଅଛି?
ସେ ତଳେ ପଡିଛି, ଟାଙ୍କି ତଳେ।
ଟାଙ୍କି ତଳେ ଅଛି।
ଛୋଟ ନା ବଡ଼?
ଛୋଟଟା, ମୁଁ ଏତିକି ବଡ଼। ଛୋଟ ବଡ଼ ଛୋଟ କଣ?
ଗ୍ୟାସ୍ ଟାଙ୍କି ତଳେ।
ଟାଙ୍କି ତଳେ ଅଛି।
ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଟାଙ୍କି।
ସେ ଟାଙ୍କି ଇଏ ଭିତରେ ପଶି ଯାଇଛି।
ହେଇ ଚାପି ହେଇଛି କି? ତାରି ସାଙ୍ଗ ବେ, ତାରି ସାଙ୍ଗ। ର ର ର, ଟିକେ ର। ବ୍ୟାଗ ରଖିବି ତାକୁ ଦେଖିବାନି। ଟିକେ ର, ଟିକେ ର, ବ୍ୟାଗରେ ରଖେ ର। ଏଇଟା ଧରିଲେ ଭାଇ, ଧର। ଏଇଟା କର, ପଠେଇଦେବି ୟୁଟ୍ୟୁବ ଛାଡ଼ିଦେବି।